ପରିବାର ଅଦାଲତରେ ଚାଲିଥିବା ବର୍ଷା ଅନୁଭବ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷା ଜାଣିଶୁଣି ମାମଲାକୁ ବିଳମ୍ବିତ କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ତଥା ସ୍ୱାମୀ ଅନୁଭବ। ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଅନୁଭବ ନିଜର ପକ୍ଷ ରଖିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇନାହାନ୍ତି। ପରିବାର ଅଦାଲତରେ ଚାଲିଥିବା ବର୍ଷା ଅନୁଭବ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷା ଜାଣିଶୁଣି ମାମଲାକୁ ବିଳମ୍ବିତ କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ତଥା ସ୍ୱାମୀ ଅନୁଭବ। ଗତକାଲି ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଅନୁଭବ ନିଜର ପକ୍ଷ ରଖିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇନାହାନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ବରଂ ବର୍ଷା ବାରମ୍ବାର ଏଭଳି କରି ଶୁଣାଣି ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନୁଭବ।
ମୁଁ ଆଜ୍ଞା ଚାରିଥର ଲେଖିକି ଦେଇସାରିଲିଣି। ଗତ ଜାନୁଆରୀ ମାସରେ ଲେଖିକି ଦେଇଥିଲି କି ମିଡ଼ିଏସନ୍ କ୍ଲୋଜ୍ କରାଯାଉ, କାରଣ ତାର କୌଣସି ଫଳାଫଳ ବାହାରିବାର ନାହିଁ। ସୁପ୍ରିମକୋର୍ଟରେ ଯେତେବେଳେ ଫେଲ୍ ହେଇଛି, କ୍ଲୋଜ୍ ହେଇଛି, ଏଠି କ'ଣ ହେବ? ଏଇଟା ରିକ୍ୱେଷ୍ଟ କରିଥିଲି ମୁଁ। ତାପରେ ମୁଁ 8 ଜୁନରେ ବି ଗୋଟେ ଲେଖିଲି। 23 ଜୁନ ଗତକାଲି ବି ମୁଁ ଆସିଥିଲି, ଗତକାଲି ବି ଗୋଟେ ଲିଖିତ ଦେଇଛି। ଆଜି ବି ଡେଟ୍ ଥିଲା, ମୁଁ ଆଜି ବି ଆସିଛି, ଆଜି ବି ଲେଖିକି ଲିଖିତ ଆକାରରେ ମୁଁ ଦେଇଛି। ମୁଁ ଆଜ୍ଞା ଆଜି ରିକ୍ୱେଷ୍ଟ କରିଛି ଏଠି ମେଡ଼ିଏସନ୍ ସେଣ୍ଟରରେ କି ଏଟାକୁ ତୁରନ୍ତ ଆଜି ହିଁ କ୍ଲୋଜ୍ କରିକି ତାର ରିପୋର୍ଟ ପଠାଯାଉ, କାରଣ ଏଠୁ ରିପୋର୍ଟ ଗଲେ ହିଁ ଆଜ୍ଞା ଯେଉଁ ଡିଭି କେସ୍ଟି ସେ ଫାଇଲ୍ କରିଛନ୍ତି, ଯାହାର ରିପ୍ଲାଏ ବି ସେ ରିସିଭ୍ କରିବାକୁ ଆସୁନାହାନ୍ତି କେହି ବି, ତ ଅନ୍ତତଃ ସେ କେସ୍ଟି ଆଗକୁ ବଢ଼ୁ। କେସ୍ଟିକୁ ଅଟକେଇବା, କେସ୍ଟିକୁ ଝୁଲେଇକି ରଖିବା କାହାର ବି ମାନେ ଉଦ୍ଦେଶ୍ୟ ନ ହଉ। ତାପରେ ଏଇଟା ତାଙ୍କ ପ୍ରତି ମୋର ସମ୍ମାନ, ତାଙ୍କ ପ୍ରତି ମୋର ଯେଉଁ ମର୍ଯ୍ୟାଦା ମୁଁ ତାଙ୍କୁ ଦେଇ ଆସିଛି, ମୁଁ ତାକୁ ଚାହୁଁନି କେବେ ବି ପବ୍ଲିକ୍ ଏତେ ମାତ୍ରାରେ ଲୋକଙ୍କ ସାମ୍ନାରେ ଆସୁ, ଗୋଟେ ଖରାପ ଦୃଷ୍ଟିକୋଣ ନେଇକି ଲୋକ ଦେଖନ୍ତୁ। ସମ୍ପର୍କକୁ ମୁଁ ସମ୍ମାନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଏ କେସ୍କୁ ସବୁ ସର୍ଟ ଆଉଟ୍ କରନ୍ତୁ, କେମିତି ଜଲ୍ଦି ସମାଧାନ କରନ୍ତୁ। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଏବଂ ବାସ୍, ମୁଁ ମୋର କର୍ମକ୍ଷେତ୍ର ପାଇଁକି କମିଟେଡ଼। ମୁଁ ମୋର କର୍ମକୁ ଉଚିତ ସମ୍ମାନ ଦେବି, ଭଲ କାମ କରିବି। ଆପଣମାନଙ୍କର ଆଶୀର୍ବାଦ ଥାଉ।
ଏହା ସହିତ ବର୍ଷା ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହୁଥିଲେ ମଧ୍ୟ ସେ ନିଜ ଦାୟର କରିଥିବା ମାମଲାର ଶୁଣାଣିକୁ ଆସୁନଥିବା ମଧ୍ୟ କହିଛନ୍ତି ଅନୁଭବ। ସେପଟେ ଏନେଇ ବର୍ଷାଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ।